ଅଲ୍ ସେଟ୍, ଅଫିସ୍ ବାହାରିବା ଏବେ। ଆଉ ଟାଇମ୍ ହେଲାଣି 9:41। ତ ସବୁଦିନ ପରି ପୁଣି ସେଇ ଲେଟ୍। ତ ଗୁଡ଼୍ ମର୍ଣ୍ଣିଂ ସବକେ। ଆଉ ଗୋଟେ ନୂଆ ଦିନ ଷ୍ଟାର୍ଟ ହେଇସାରିଛେ ଆଉ ମୁଁ ବି ପୁରା ରେଡ଼ି। ତାପରେ ଏବେ ତ ଅଫିସ୍ ଯିମା, କାହିଁକିନା ଲେଟ୍ ହେବାଟା ହେବା, ଲେଟ୍ ବାଧ୍ୟ ହେଇଯାଉଛି। ଯେତେବେଳେ ଉଠିଲେ ବି ଯାହା ଟ୍ରାଏ କରୁଛେଁ ଜଲ୍ଦି, କେନ୍ ଦିନେ ଜଲ୍ଦି ଅଧେ ପଳଉଛେଁ, ତାହେଲେ ଲେଟ୍ ହେଇଯାଉଛି। ହଉ ଚାଲ, ଫିର୍ ବି ହେଇଛି 41, ପହଞ୍ଚିଯିମା 10:15 ବେଳକେ। ଶୋଇଛି ବାବୁ ଏନେ, ଉଠା ହେବନି ବୋଧେ, ଉଠା ହେବନି ବୋଧେ। ମୁଁ ଭିଡ଼ିଓ ବନେଇବା ପାଇଁ ଯେତେବେଳେ ଫ୍ୟାନ୍ଟା ବନ୍ଦ କରିଦେଉଛି, ତାହେଲେ ଯାଇକି ନିଦଟା ଖୋଲି ଯାଉଛି, ନହେଲେ ନିଦ ତାର ଖୋଲୁନାହିଁ। ନିଦ ମାନେ ଭରା ନିଦ। ଆଉ ହଉ, ଆମେ ବାହାରିବା। ଆଉ ଲେଟ୍ ତ ହେଲାଣି ହେଲାଣି, ଗାଡ଼ିଟା କାଢ଼ିକି ଖାଲି ବାହାରିବା। ଆଉ ଚାଲ, ଯାଉଛି ରେ। ସନ୍ଧ୍ୟାରେ ଦେଖା ସାକ୍ଷାତ। ନା କୁଆଡ଼େ ଯିବୁ?
ନା।
ହଉ।
ଅଛି।
କାହ୍ନା ଆସିବ କେବେ?
ପହରଦିନ।
ପହରଦିନ?
କାଲି, କାଲି ଆସିବ, କାଲି ଆସିବ।
କାଲି ଆସିବ। ହଉ ଦେଖିବା। ଚାଲ ଗାଇସ୍, ଅଫିସ୍ ବାହାରିବା। କାହ୍ନା ଆସିବ ଯେବେ ଆସିବ। ଆଉ ଯାଉଛି। କିଏ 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 ଗେଟ୍ ଗେଟ୍ କିଏ ବାଡ଼ଉଛି?
ଅନ୍ଧାର ପଶୁ। ହେଇ ହେଇ ହେଇ, ସେଠି।
ପଳେଇଲାଣି କି?
ହଁ, ସେଠି ଯାଇକି ଟିକେ ଜୁମ୍ କର, ଦେଖାଯିବ ଛୋଟିଆଟା। ଏଇ ଗଲାଣି।
ଏଇ।
ଆ, ଅନ୍ଧାର ଘର ଭିତରେ ପଶିଯିବ। ଆ। ଗେଟ୍ ହେଇଗଲା।
ଆସି ଗେଟ୍ ଫେଟ୍ ସେ ବାଡ଼ଉଛି। ଗେଟ୍ ଦେଲା ପରେ ଅଫିସରୁ ଆସିକି ମୁଁ ଟିକେ ରେଷ୍ଟ କରିଥିଲି। ବାବୁ, କୁଆଡ଼େ ଯାଇଥିଲୁ ତୁ? କୁଆଡ଼େ ଯାଇଛୁ ଆଉ? ସତ୍ୟବିହାର, ସତ୍ୟବିହାର ତ ଘର।
ନାଇଁ।
ଆଉ?
ଆଜି ହଲକୁ ଆସିଲା।
ହଁ, କଣ କହିଲା?
ସେ ଛୋଟ ଛୁଆଟାକୁ ଧରିଲି ତ ମୋ ରୁମରେ ପସେଇଦେଲି ତାକୁ। ଗୋଟେ 5 ମିନିଟ୍ ବସିଛି।
ଦି ଜଣ ଖାଇବା ପିଇବା?
ପଖାଳ ଅଛି, ଭଜା।
ଜଣା ନାହିଁ ଖାଇବା ପିଇବା କ'ଣ। ସକାଳେ କ'ଣ ରୋଷେଇ କରିଥିଲୁ କି ଆଜି?
ହଁ।
ହଁ।
ଆଜି ଗରମ ଭାତକୁ ଆଳୁ ସିଝା ଆଉ ଟିକେ ସୋରିଷ ତେଲ ପକେଇକି ଚକଟି ଦେଇଥିଲି। ଟିକେ ସ୍କୁଲ ଖାଇବା ମନେ ପଡ଼ିଗଲା।
ଆଜି ଆମେ ବି ସେଇପରି ଖାଇବା, ଆଳୁ ଭାଜିନି।
ସେଇପରି ଖାଇଦେବ କି?
ଆଳୁ ସିଝେଇ ଦେ, ଆଉ ସୋରିଷ ତେଲ ଅଛି ଆମର।
ସୋରିଷ ତେଲ, ଲୁଣ ପକେଇକି, ମିକ୍ସଚର ପକେଇକି।
ଲୁଣ, ପିଆଜ ପକେଇକି। ମିକ୍ସଚର ଦରକାର ନାହିଁ ମୋତେ। ଗୋଟେ ଚକଟିକି ଗୋଟେ ହେଭି ଖାଇବା କରିବା ଆଜି।
ପିଆଜ ନାହିଁ। ହଉ।
ନା କ'ଣ କହୁଛୁ? ଆଉ ଭାଜା ଭାଜି ନାହିଁ, ଆଳୁଟା ଖାଲି ସିଝେଇ ଦେ।
ହଉ, ready. ହଁ।
ସିଝିଲା ପରେ ଆଜି ଗୋଟେ ହେଭି ଚକଟା ହବ। ଆଜି ଫ୍ରାଏ ହବନି, ମାନେ ସୋରିଷ ତେଲ, ପିଆଜ ଟିକେ କଞ୍ଚା ଦଳା ହବ, ପଖାଳ ତ ରେଡ଼ି ଲାଗିବ। ଆଜି ମୁଁ ତ ଅଫିସରେ ଆଜି ଆଇସ୍କ୍ରିମ୍ ଏତେ ବଡ଼ 700 ml ଖାଇ ଦେଇଛି ଏକା।
ଏକା?
ହଁ।
ତୁ ଖାଲି ହା ହା।
ଆଳୁ ଆସିଗଲା। ପଖାଳ କେତେ ଅଛି? ହବ ତ ଦି ଜଣଙ୍କୁ?
ବଢିଛି, ବଢିବ।
ରେଡ଼ି ଅଛି। ଆଉ କାଲି ସକାଳେ ମୁଁ ଅଫିସ୍ ଖାଇକି ଗଲି ହବ।
ଭାତଟା ତ ପୋଡ଼ି ଦେଇଥିଲି ମୁଁ, ଟିକେ ଏବେ ସୁଧୁରି ଯାଇଛି।
ଭାତଟା
ପୋଡ଼ି ଦେଇଥିଲି ଗେମ୍ ଖେଳିକି।
ଗେମ୍ ଖେଳିକି ଅଛି ତ। କାଲି ସକାଳେ ମୋତେ ହେଇଯିବ ଅଫିସ୍ ଗଲାବେଳକୁ ବି ମୁଁ ପଖାଳ ଖାଇକି ଯିବି ଯଦି ହବ।
ଆରାମସେ।
ଯଦି ନିଦ ଜଲ୍ଦି ଉଠିବି, ଦେଖିବି, ଯଦି କ'ଣ ଟିକେ ହବ ଅଣ୍ଡା ଯାଇକି ଆଣିବି ଆଉ ପଖାଳ ଖାଇକି ଯିବି ଯଦି ଟାଇମ୍ ହେଲା, ନହେଲେ ପଳେଇବି ଆଉ।
ଏବେ ରାତିରୁ ଅଣ୍ଡାଟା ଆଣିଦବ।
ହଁ।
ରାତିରୁ ଅଣ୍ଡା।
ଦେଖିବା କ'ଣ କରିବ ସେ।
ଯିବି?
ପୁଣି ବାଡ଼େଇଲାଣି ସେ ଛୁଆ, ରଖିଦବନି ଗେଟ୍ ବାଡ଼େଇ ବାଡ଼େଇ। ଏଇ ବାବୁ, କ'ଣ ହେଲା ତୋର?
ରେ ଯିବି, ଏବେ ଯିବି। ଅନ୍ଧାର ଘର ଭିତରେ ପଶିବୁ? ହଁ, ଅନ୍ଧାର କହିଦେ, ହାଲୋ କହିଦେ, ହାଲୋ କହିଦେ, ଏଇନା ଛାଡ଼ିଦେବି ତୋତେ।
ଏଇଠି ଅଛି। କ'ଣ କିରେ?
ରେ ପାଡୁଛୁ କଣ କିରେ?
ଏଇ ଟୋକା, ଏଇ ଟୋକା, କ'ଣ ହେଇଛି କ'ଣ ତୋର? ହାଁ?
ସେ ପାଟିରେ କାହିଁ ହାତ ବସିଛି? ଆ, ଅନ୍ଧାର ଘର ଭିତରୁ ଯିବୁ, ଆ, ଆସେ।
ଆସେ ଆସେ।
ଆସେ।
ଆ ଆ ଆ।
ହେଇଛି, ହେଇଗଲି, ହେଇଗଲି, ହେଇଗଲି।
ଯାହା ହଉଛି, ଖାଲି ସେ ଆଉଛି ପଳଉଛି।
ଏଇ ତ କଲି ଆଉ।
ଗାଇସ୍, ଏବେ ଆଳୁ ସିଝି ଯାଇଛି। ଏବେ ପ୍ରସ୍ତୁତି କରିବା ଗୋଟେ ଦେଶୀ ଷ୍ଟାଇଲର ସୋରିଷ ତେଲ ପକେଇକି। ଆସ।
ପିଆଜଟା ଗଲା।
ପିଆଜ ଏବେ ଗଲା।
ପିଆଜଟା ଗଲା।
ଏଇନା ସୋରିଷ ତେଲ ଯିବ।
କିନ୍ତୁ ଅସଲି ଜିନିଷଟା ନାହିଁ ଆମ ପାଖରେ, କଞ୍ଚା ଲଙ୍କାଟା ମିସିଂ ଅଛି। ଫିର୍ ବି ଚଳେଇଦେବା।
ହଁ, ଟିକେ ଲଙ୍କା ଗୁଣ୍ଡ ପକେଇଦବ।
ହଁ, ଲଙ୍କା ଗୁଣ୍ଡ ପକେଇଦେବେ, ଚଳିବ। ପଜ୍ କରିଦିଅ। ଗାଇସ୍, ଚକଟି ଦେଇଛି, ଏଇଠିକି ଦେଖାଅ, ପାଖକୁ ଦେଖାଅ।
ଏଇ
ଚକଟା ହେଇଛି। ଏଇଠି ଏବେ ସୋରିଷ ତେଲ ଟିକେ ପଡ଼ିବ। ସୋରିଷ ତେଲଟା ଏଇଠି ଇମ୍ପୋର୍ଟାଣ୍ଟ କନସେପ୍ଟ। ମନୋପଲି ୟାର ହେଲା କି ସୋରିଷ ତେଲ, ଯେଉଁ କଞ୍ଚା ସୋରିଷ ତେଲର ଗୋଟେ ଦେଶୀ ଫ୍ଲେଭର, ସେଇଟା ହେଲା ୟାର ମନୋପଲି ଏଇ ଆଇଟମର। ଓକେ।
ସୋରିଷ ତେଲ।
ଅଧିକ ପକେଇବେନି, ମନୋପଲି ବୋଲିକି ଅଧିକ ପକେଇଦେଲେ ଖାଇପାରିବେନି, ଖାଲି ସକାଳେ ଯିବେ। ଆମର ଏବେ ରେଡ଼ି ହେଇଯାଇଛି ଦେଶୀ ଆଳୁ ଚକଟା, ତା ସାଙ୍ଗରେ ପଖାଳ ଭାତ। ଖରା ଦିନରେ ଆଉ କ'ଣ ଦରକାର ଲାଇଫ୍ରେ? ହଁ, ଖରା ଦିନରେ ରାତିରେ ଯଦି ପଖାଳ ଭାତକୁ ଆଳୁ ଭର୍ତ୍ତା ମିଳିଯାଉଛି, ଲାଇଫ୍ ସେଟ୍।
ରେଡି ଲାଗୁଛି।
ଚାଲ ଭିଡ଼ିବା, ଆସ। ଓ, କ'ଣ ଲାଗୁଛି! ପୁରା ରେଡ଼ି ଅଛି।
ସୋରିଷ ତେଲ ପିଆଜ ପୁରା ଭଲ କମ୍ବିନେସନଟା ହେଇଛି। ସୋରିଷ ତେଲ ପିଆଜଟା।
ରେଡ଼ି ଲାଗୁଛି ନା?
ହଁ, କିଛି ଗୋଟେ ଅଧିକ ନାହିଁ।
ପୁରା ନଙ୍ଘାଟେ।
ଯଦି ଟିକେ ଆଚାର ହେଇଥାନ୍ତା, ଆହୁରି ଟିକେ ଭଲ ହେଇଥାନ୍ତା।
କଞ୍ଚା ଲଙ୍କା ଟିକେ ମିସିଂ ହେଉଛି। କଞ୍ଚା ଲଙ୍କା ହେଇଥିଲେ, ଆପଣ ଯେତେବେଳେ କରିବେ, କଞ୍ଚା ଲଙ୍କା ପକେଇକି କରିବେ, କ'ଣ ଲାଗିବ?
ଘୋଟିବେନି, କାଟିକି।
ହଁ।
କଞ୍ଚା ଲଙ୍କା କାଟିକି।
ହଁ, କଞ୍ଚା ଲଙ୍କା କାଟିକି ବା।
କାଟିକି ଗଲେ ଭଲ ଲାଗିବ, ଘୋଟି ଦେଲେ ଅଧିକ ରାଗ ହେଇଯିବ।
ହଁ, କାଟିକି ପକେଇବ, ଖାଲି ଫ୍ଲେଭର ଆସିବ। ଓ, ଭାତ ଥାଳିଏ ଥାଳିଏ, ଖରିଏ ଖରିଏ, ଯେତେ ଯିଏ ପାରିଲା ଖାଇଯିବ। ହଉ, ମୁଁ ଖାଉଛି ହେଲା।